ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେଇ ମାଳ ମାଳ ହୋଇ ରଚନା କରାଯାଇଥିବା ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ରଖେ। ଆଉ ଆପଣମାନେ ଦେଇଛନ୍ତି ଆମକୁ ଅଗଣିତ ଭଲ ପାଇବା, ଅଗଣିତ ଶ୍ରଦ୍ଧା। ତ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବି, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି। କହିଲେ ପାପର ଭାର ଏମିତି ହୋଇଯିବ ଯେ ସୂର୍ଯ୍ୟଚନ୍ଦ୍ର ତାରା ମଧ୍ୟ ଆତଯାତ ହେବା ବଦଳେଇ ଦେବେ। କୁହାଯାଏ ସତ୍ୟ ଥିଲେ ପଡ଼ା ଭାତ ମିଳେ, ଆଉ ଯେପର୍ଯ୍ୟନ୍ତ ସତ୍ୟ ରହିଛି ସେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ତାରା ଆତଯାତ ହେଉଛନ୍ତି। କିନ୍ତୁ ମହାପୁରୁଷ କହିଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ସୂର୍ଯ୍ୟ ମଧ୍ୟ ତାଙ୍କ ଦିଗ ବଦଳେଇ ଦେବେ, ଅର୍ଥାତ୍ ସ୍ଥିର ହୋଇଯିବେ। ଅର୍ଥାତ୍ ସେଇ ସମୟ ନିକଟତର ହୋଇ ଆସୁଛି। ମହାପୁରୁଷ କହୁଛନ୍ତି ପାପର ଭାରା ଏତେ ହୋଇଯିବ ସୂର୍ଯ୍ୟଚନ୍ଦ୍ର ତାରା ମଧ୍ୟ ନିଜର ଗତିପଥକୁ ବଦଳେଇ ଦେବେ ଆଉ ସୂର୍ଯ୍ୟ ସ୍ଥିର ହୋଇଯିବେ। କ'ଣ ସେ ପଦ ମହାପୁରୁଷ ଲେଖିଥିଲେ? କହିଲେ ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ମହାଖେଳ ହବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ମହାପୁରୁଷ କହିଲେ ଏମିତି ଏକ ସମୟ ଆସିବ ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ଆଉ ମହାଖେଳ ହବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ଅର୍ଥାତ୍ ଯେଉଁ ସୂର୍ଯ୍ୟଙ୍କର ଗତି ସେ ସ୍ଥିର ହୋଇଯିବ, ଅର୍ଥାତ୍ ପାପର ଭାର ଏତେ ପରିମାଣରେ ହେଇଯିବ, ଅର୍ଥାତ୍ ପାପର ଭାରର ଇଏରେ ସୂର୍ଯ୍ୟ ମଧ୍ୟ ଯେଉଁ ସତ୍ୟର ପ୍ରତୀକ ତାହା ମଧ୍ୟ ଚଳନମାନ ହେବେ ନାହିଁ। ମହାପୁରୁଷ କହୁଛନ୍ତି ତ ସେ ପାପ ଅର୍ଥାତ୍ ଜୀବହତ୍ୟା ରୂପୀ ପାପ, ଅର୍ଥାତ୍ ମଣିଷ ମଣିଷକୁ ରୂପୀ ହତ୍ୟାର ପାପ, ବ୍ରହ୍ମହତ୍ୟାର ପାପ, ଗୋହତ୍ୟାର ପାପ, ଇଏ କଳିଯୁଗରେ ମଣିଷ ଏମିତି ଭୋଗିବ, ତାର ପରିସ୍ଥିତି ଭୟାଭୟ ହେବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ଯେ କଳିଯୁଗର କରାଳ ଗତିରେ କିନ୍ତୁ ଜ୍ଞାନୀମାନେ ଏଥିପ୍ରତି ସତର୍କ ରହିବେ। ଆମେ କେତେ ଅଜ୍ଞାନତା, କୁହାଯାଏ ଛୋଡ଼ ଦେତେ ହୋ ଭୋଜନ जिसमें एक बाल है, छोड़ देते हो उस भोजन जिसमें एक बाल है, क्यों खाते हो अंडा जिसमें एक माँ का लाल है। ଆମେ ଅଣ୍ଡା ଖାଇବାରେ ବ୍ୟସ୍ତ, ଯାହା ଦେହରେ ଗୋଟିଏ ଛୁଆ ଅଛି, କିନ୍ତୁ ସେ ଖାଇବାକୁ ଫୋପାଡ଼ି ଦେଉଛେ ଯାହା ଦେହରେ ଗୋଟିଏ ଚୁଟି ପଡ଼ିଛି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଯାହା ଗୋଟିଏ ଛୁଆ ଜନ୍ମ ନେବା ପୂର୍ବରୁ ତାକୁ ଆମେ ହତ୍ୟା କରୁଛେ, ଭ୍ରୂଣ ହତ୍ୟା ଠାରୁ ଅଣ୍ଡା ଖାଉଛେ, କୁକୁଡ଼ା ଖାଉଛେ। ଇଆଡ଼େ ଜଗନ୍ନାଥଙ୍କ ପାଖକୁ ଗଲେ ଗରୁଡ଼କୁ କୁଣ୍ଢେଇବା, ଅରୁଣକୁ ଛୁଇଁବା, ଅର୍ଥାତ୍ ଚାରି ପଶୁ ଚାରି ଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି କହେ ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ। କିନ୍ତୁ ଏମିତି ଏ ପରମ୍ପରାରେ ଆମେ ଜଗନ୍ନାଥ ସଂସ୍କୃତିରେ ଆମେ କିନ୍ତୁ ଏପଟେ ପକ୍ଷୀ କୁଣ୍ଢେଇବାରେ ଆମର କୋତେଇ ନାହିଁ, ସେପଟେ କିନ୍ତୁ ପକ୍ଷୀ ହତ୍ୟା କରି ଖାଇବାରେ କୋତେଇ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ଯେ ପର୍ଯ୍ୟନ୍ତ ଜୀବ ହତ୍ୟା ଆମେ ଛାଡ଼ିଲେ ସେ ପର୍ଯ୍ୟନ୍ତ ପାପର ଭାର ବହୁ ପରିମାଣରେ ବଢ଼ିଯିବ। ତ ଖାଲି ସେତିକି ନୁହଁ, କହିଲେ ଏ ସଂସାର ଭିତରେ जो बेजुबान जीव है उसका लाश को तुम खाते हो, क्योंकि वो लाश को छूकर तुमने नहाते हो, लेकिन एक बेजुबान के लाश को तुम खाते हो। ମାଛ ମାଂସ ଇଏ ମରିଗଲା ପରେ ଆମେମାନେ ଭୋଜନ କରୁଛେ। ତେଣୁ ଜୀବ ହତ୍ୟା ଠାରୁ ଦୂରେଇ ରୁହନ୍ତୁ, ନହେଲେ ସୂର୍ଯ୍ୟ ଚନ୍ଦ୍ର ତାରା ମଧ୍ୟ ଆତଯାତ କରିବା ଭୁଲିଯିବେ ଦିଗ। କାହିଁକିନା ମହାପୁରୁଷଙ୍କର ବାଣୀ କେବେ ଅସତ୍ୟ ହେବନି, ଅକାଟ୍ୟ ବଚନ ହେଉଛି ମହାପୁରୁଷଙ୍କର ସେଇ ଠାରଗାରର ଲେଖା। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ପାପ ଠାରୁ ଦୂରେଇ ରୁହନ୍ତୁ। ମହାପୁରୁଷ ଆଗକୁ ଆଗକୁ କ'ଣ ଲେଖିଛନ୍ତି ତା କଥା ଆମେ ଶୁଣିବା ମାଳିକାର ଏହି ସୁନ୍ଦର ବିଚାରରେ। ଆଉ ସେଇ ପଦକୁ ପୁଣି ଥରେ ଦୋହରାଇବା, ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ। ଅନେକ ଲୋକ ଉପହାସ କରିବେ, କେଉଁଦିନ ହେବ, ମିଥ୍ୟା କଥା ଏଗୁଡ଼ାକ ମନୁ ଗପୁଛନ୍ତି। ଅନେକ କହିଲେଣି ମାଳିକା ମନୁ ମନ ସେମାନେ କହୁଛନ୍ତି, କାହା ଦେହରେ କିଛି ସତ୍ୟତା ନାହିଁ। ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ନ ଯେ ଚଳିବେ। ଆପଣ ଲେଖି ରଖନ୍ତୁ, ଏକଥା ସତ୍ୟ ଦିନେ ନା ଦିନେ ହେବ, ଆପଣ ଯେଉଁ ଆକାରରେ ପାପ କରୁଛନ୍ତି। ତ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ पंचसଖା।